କ'ଣ ପାଇଁ ତୁ ଏମିତି କଲୁ, କହ।
ରୋହିତ, ତୁ ଏମିତି କରି କ'ଣ ପାଇଲୁ? କ'ଣ ପାଇଲୁ ତୁ ଏମିତି କରି?
ରୋହିତ, ଯଦି କହିଥାନ୍ତୁ ସବୁ ସମ୍ପତ୍ତି ତୋ ନାଁରେ ଲେଖି ଦେଇଥାନ୍ତି। ଏମିତି କାହିଁ କଲୁ ବାବା, ଏମିତି କାହିଁ କଲୁ?
ପ୍ରତିଶୋଧ। ଏ ଛାତି ତଳେ ନିଆଁ ଜଳୁଥିଲା, ଆଜି ଲିଭିଲା। ଏଇ ତମ ପୁଅ ଜୟ ପଟ୍ଟନାୟକ ମତେ ତା ପାଦ ତଳର ଧୂଳି କରିକି ରଖିଥିଲା। ଦେଖ, ସିଏ ଆଜି କେମିତି ମୋ ପାଦ ତଳେ ଗଡୁଛି। ଦେଖ, ଦେଖ।
Mummy, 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 ଉଠ, ମମି, କ'ଣ ହେଲା?
ମାଲିକ, ମାଲିକ, ହଁ ତୋ ମାଲିକ, ହଁ, ଆଉ ମୁଁ ଗୁଲାମ। ସାରା ଜୀବନ ତୋ ପାଦ ତଳେ ଗୁଲାମ ହେଇକି ଖଟିବି। ନା ନା, ଆଜି ପରଠୁ ଏ ପଟ୍ଟନାୟକ ଏମ୍ପାୟାରର ଏକମାତ୍ର ସମ୍ରାଟ ଏ ରୋହିତ ରାୟ।
ଏଇ, କଣ କଲୁ ତୁ? ତୁ ଆମ ସମସ୍ତଙ୍କୁ ମାରିଦେଲୁ। ଏଇ, ଉଠ, ଉଠ। ତୁ ଆମ ପରିବାର ସମସ୍ତଙ୍କୁ ମାରିଦେଲୁ। ମାରିଦେଲୁ। ତତେ ମୁଁ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି। ଛାଡ଼ିବିନି ତତେ, ମୁଁ ମାରିଦେବି, ଜୀବନରୁ ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି ତତେ। ଛାଡ଼ିବିନି ତତେ ମୁଁ। ତୁ ଆମ ପରିବାରକୁ ମାରିବା ପାଇଁ ଆସିଛୁ? ଛାଡ଼ିବିନି।
ତୁ ବି ମରିବୁ। ଏମାନେ ଯେମିତି ଛଟପଟ ହେଇକି ମରୁଛନ୍ତି, ତୁ ବି ସେମିତି ଛଟପଟ ହେଇକି ମରିବୁ।
ଓ ବାବୁ।
ଇଏ ମତେ ଏମିତି କାହିଁକି ଚାହିଁଛି? ଚିହ୍ନିଦେଲା ନା କ'ଣ?
ଓ ଶାନ୍ତ ବାବୁ, ଆରେ ତମେ ପୁରା ସ୍ୱପ୍ନ ବାଣ୍ଟ, ଆଉ ତମେ ନିଜେ ଠିଆ ହେଇ ଏଠି ସ୍ୱପ୍ନ ଦେଖୁଛ କ'ଣ? ମା କହିଲେ ଯାଇ ଖାଇନିଅ, ଆଉ ତମର ସେ ସାଙ୍ଗ ଦୁଇ ଜଣ କୁଆଡ଼େ ଗଲେ? ତାଙ୍କୁ ବି କହିଦିଅ, ସେ ଯାଇ ଖାଇନେବେ।
ହଁ, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଡାକି ଦଉଛି, ତମେ ଚାଲ।
ଏମାନେ ତ ବଞ୍ଚିଛନ୍ତି। ଓ ସିଟ୍, ତାମାନେ ଏସବୁ ମୋ ମନର ଭାବନା ଥିଲା। ଓ ନୋ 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 ପ୍ରୋବ୍ଲେମ୍। ଏବେ ଖାଇବା ଆରମ୍ଭ କରନ୍ତୁ, ତାପରେ ମୋ ମନର ଏ ଭାବନାଟା ବି ସତ ହେଇଯିବ।
ସୀମା, ଇଏ ଏଠି ହେଲେ କେମିତି? ଇଏ ଏଠି କେମିତି ପହଞ୍ଚିଗଲେ? ହେ ଭଗବାନ, ମମି ଯୋଉଥିପାଇଁ ଡରୁଥିଲେ ତାମାନେ ସେୟା ହେଇଗଲା। କ'ଣ କରିବି ମୁଁ? ଘରେ ଏବେ ପାଟି ଚାଲିଛି, ଯଦି କେହି ଜାଣିବେ ତାହେଲେ କ'ଣ ହବ?
ଥରେ ଏ ଘରେ ପାଦ ରଖିବା ପାଇଁ।
ଏ ଘର ତମର ନୁହେଁ, ଏ ଝାନ୍ସୀର, ଝାନ୍ସୀର ଏ ଘର। ଏ ଘରର ମାଲିକାଣୀ ଝାନ୍ସୀ। କର, ଯାହା କରିବା କଥା କର, ଦେଖିବି ମୁଁ ତୁ କଣ କରିପାରୁଛୁ। ବହୁତ ଅଏସ କଲ ତମମାନେ, ବସ୍ ଆଉ ନୁହେଁ। ସମୟ ବଦଳିଗଲା। ଏବେଠାରୁ ଏ ସବୁ ସମୟ ଏ ଝାନ୍ସୀର। ଏବେ ଝାନ୍ସୀ ଅଏସ କରିବ, ଝାନ୍ସୀ। ଆଉ ତମେ ମାନେ
ତମେ ଏମିତି ମାନିବନି। ଏତେ ସବୁ ଘଟଣା ଘଟିଗଲା ପରେ ବି ତମକୁ ଶାନ୍ତି ଲାଗିଲାନି ଯେ ତମେ ପୁଣି ଥରେ ଘରକୁ ଚାଲି ଆସିଲ।
ଯେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି, ଯୋଉ ପର୍ଯ୍ୟନ୍ତ ତମେ ମାନେ ଏଇ ଦୁନିଆରେ ଶାନ୍ତିରେ ଥିବ, ତମେ ସମସ୍ତେ ଗୋଟି ଗୋଟି ହେଇ ଏଇ ଦୁନିଆରୁ ଯିବ। ଆଉ ଝାନ୍ସୀ, ଝାନ୍ସୀ ଏ ଦୁନିଆରେ ରାଜ କରିବ, ରାଜ।
ରାଜ କରିବନି, ଜେଲରେ ସଢିବ ତମମାନେ। ଜେଲରେ ଥିଲ ନା ତମମାନେ? ହଁ, ଜେଲରେ ଥିଲ ନା? ମୁଁ ତମମାନଙ୍କୁ ସେଇଠି ପଠେଇଦେବି, ତମର ସେ ରାଜଉଆସକୁ। ସେଇଠି ତମେ ରାଜ କରିବ, ରାଜ।
ତୋ ପାଇଁ ମୋର ଆଉ ମୋ ପୁଅର ଜୀବନ ବର୍ବାଦ ହେଇଗଲା। ବହୁତ ବହୁତ କଷ୍ଟ ଦେଇଛୁ ତୁ ମତେ, ବହୁତ। ଆମ ମାନଙ୍କୁ ତମେ ରାସ୍ତା କଡ଼କୁ ନେଇ ଆସିଛ। ଆଜି ତୁ ମୋ ହାତରେ ପଡ଼ିଛୁ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ମରିବୁ ତୁ ଆଜି, ମୋରି ହାତରେ ମରିବୁ।
ମତେ ଏବେ ଜୟଙ୍କୁ ଡାକିବାକୁ ହବ।
ମେଘା, ଭୂମିକୁ ଦେଖିଛୁ କି?
ନୋ। କାଇଁ?
ନାଇଁ, ବହୁତ ସମୟ ହେଲା ତାକୁ ଦେଖିନି ତ, ହଁ, ସେଇଥିପାଇଁ ପଚାରିଲି।
ଭାଇ, କେତେବେଳେ ତ ଭାଉଜଙ୍କୁ ଗୋଟେ ଏକା ଛାଡ଼େ, ଭାଉଜ ବିନା କ'ଣ ତୋର ଖାଇବା ହଜମ ହଉନି?
ଚୁପ୍।
ମେଘା, କ'ଣ ପାଇଁ ତାକୁ ଚିଡ଼ଉଛୁ?
ଜୟ ଭାଇ, ତମେ ଯାଇ ଖାଇଦଉନ।
ହଁ, ନାଇଁ, ଏବେ ମୁଁ ଖାଇବିନି।
ଆରେ ମନା କ'ଣ ପାଇଁ କରୁଛୁ? ଚାଲ ଖାଇଦେ।
ଆକ୍ଚୁଆଲି ଡ୍ୟାଡ୍, ଭୂମି ରାଗିଣୀକୁ ଦେଖା କରିବା ପାଇଁ ଯାଇଥିଲା, ଏଯାଏ ଫେରିନି, ସୋ।
ସୋ ଭାଇ ପତିବ୍ରତ ଧର୍ମ ପାଳନ କରୁଛି।
ଏଇ, ବେଶୀ ବକର ବକର ହନା ପ୍ଲିଜ୍।
ଏ ମୁଚୁକୁନ୍ଦା ହସ ରହିଲେ ହେଲା, ଆଉ ବେଶୀ ସମୟ ନୁହେଁ। ଖାଇବା ଆରମ୍ଭ ତ ମରିବା ବି ଆରମ୍ଭ।
ଡ୍ୟାଡ୍, ମମ୍, ତମମାନେ ଖାଇନିଅ, ମୁଁ ଟିକେ ଭୂମିକି ଦେଖିକି ଆସୁଛି।
ଜୟ, ସେ ନିଶ୍ଚୟ ରାଗିଣୀ ପାଖରେ ବସିଥିବ, ତୁ ଯା ଦେଖିକି ଆସ, ଆମେ ତାପରେ ମିଶିକିରି ସମସ୍ତେ ଖାଇବା।
କବାଟ ଖୋଲ, କବାଟ ଖୋଲ।
ଏବେ ତୁ ଯେତେ ଚିତ୍କାର କରୁଛୁ କର, ହଲରେ ପାର୍ଟି ଚାଲିଛି, ତୋ ଭଏସ କାହା ପାଖରେ ପହଞ୍ଚିବନି, ବୁଝିଲୁ?
ହେ ଭଗବାନ, ଏବେ ମୁଁ କଣ କରିବି?
ଏ ଭୂମି ଏତେ ସମୟ ହେଲା କୋଉଠି ରହିଗଲା? କୋଉଠି ବି ପାଉନି। ଏ ଟିଟୁ, ଶୁଣ ଶୁଣ ଶୁଣ, ଇଏ
କ'ଣ ହେଲା ଭାଇ, କିଛି ଦରକାର ଥିଲା କି?
ଆରେ ନାଇଁ ମ, ଇଏ ଭୂମିକୁ ଦେଖିଛୁ କି? କୁଆଡ଼େ ହେଲା ସିଏ?
ନାଇଁ ତ।
କୁଆଡ଼େ ଆଉ ପଳେଇଲା?
ଆରେ ପଳେଇବେ କୁଆଡ଼େ, ଏଇ ଭିଡ଼ ଭିତରେ କୁଆଡ଼େ ହଜି ଯାଇଥିବେ। ତମକୁ ଛାଡ଼ି କ'ଣ ଭୂମି ଭାଉଜ କୁଆଡ଼େ ଯାଇପାରିବେ?
ଚୁପ୍, ତୁ ଯା ତୋ କାମ କର। ଇଏ ଭୂମି ବି କୁଆଡ଼େ ପଳେଇଲା? ଘର ସାରା ତ ସବୁଠି ଖୋଜି ସାରିଲେଣି, କୋଉଠି ତ ପାଉନି ତାକୁ। ବାହାରକୁ ଯଦି କୁଆଡ଼େ ଯାଇଥାନ୍ତା ତାହେଲେ ମୋତେ ନିଶ୍ଚୟ କହିକି ଯାଇଥାନ୍ତା। କୁଆଡ଼େ ଆଉ ଯାଇଥିବ?
ତମେ? ମୁଁ ଭାବିଲି ମାମା, ଇଏ କ'ଣ ତମ ମୁଣ୍ଡ କାମ କରୁନି ନା କ'ଣ? ତମେ ଡ୍ରେସ୍ ଚେଞ୍ଜ କାହିଁ କରିଛ? ମାମା, ତମକୁ ଏଠି ଦେଖିକି କେହି ଚିହ୍ନି ଦେଇନାହାନ୍ତି ତ? ମାମା, ଯଦି ଏଠି ତମକୁ କେହି ଦେଖିକି ଚିହ୍ନି ଦିଏ କ'ଣ ହବ ଜାଣିଛ ତ? ମାମା, ତମେ ମୋତେ କହିବ ତମେ ଶାଢ଼ୀ କ'ଣ ପାଇଁ ଚେଞ୍ଜ କଲ? ମାମା, ସିଆଡ଼େ କୁଆଡ଼େ ଚାହିଁଛ? ତମକୁ କ'ଣ ପଚାରୁଛି ପରା।
ଆରେ କିଛି ଆଉ ପଚାରନା, ଶୀଘ୍ର ଏଠୁ ଚାଲ, ନହେଲେ ଆମେ ଫସିଯିବା।
ହଁ, ଫସିବା ତ, କାହିଁକି ନା ଫସିବାର ବ୍ୟବସ୍ଥାଟା ତମେ ହିଁ କରିଛ। କ'ଣ ପାଇଁ ଏମିତି ସବୁ କଲ ଆଉ କ'ଣ ହେଇଛି ମୋତେ କୁହ। ମୁହଁରୁ ମାସ୍କ କାଢ଼ିଦେଲ, ଡ୍ରେସ୍ ଚେଞ୍ଜ କରିଦେଲ, ମାମା ଏସବୁ କ'ଣ? ଯଦି କିଏ ତମକୁ ଦେଖିନିଏ?
ରୋହିତ, ଏଠୁ ଚାଲ, ଶୀଘ୍ର ଚାଲ। ତୋର ଏଇ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଚାଲ ଏଠୁ।
ମୋତେ ଆଗ ତମେ ସତ କୁହ କ'ଣ ହେଇଛି?
ରୋହିତ, ଗୋଟେ ଗଡ଼ବଡ଼ ହେଇଯାଇଛି।
ଗଡ଼ବଡ଼? ମାମା, ତମକୁ ଏଠି ଦେଖିକି କେହି ଚିହ୍ନି ଦେଇନାହାନ୍ତି ତ?
ଆରେ ଦେଖିଦେଇଛି, ସେ ଭୂମି ମୋତେ ଦେଖିଦେଇଛି। କଥା କ'ଣ କି, ମୁଁ ତାରା ଭାଉଜଙ୍କ ରୁମ୍ରେ ଥିଲି, ଆଉ ମୁଁ ଟିକେ ଏକ୍ସାଇଟେଡ଼ ହେଇକି ଏସବୁ। ଆରେ ମୁଁ କ'ଣ ଭାବିଥିଲି ଭୂମି ମୋତେ ଦେଖିଦେବ ବୋଲି?
ଓ ଗଡ୍, ଏବେ କ'ଣ ହବ?
କିଏ ଅଛ? କବାଟ ଖୋଲ, ପ୍ଲିଜ କବାଟ ଖୋଲ। ଜୟ, ଜୟ, ପ୍ଲିଜ କବାଟ ଖୋଲ। ଜୟ, ଯେମିତି ବି ହଉ ଏ ରୁମ୍ରୁ ବାହାରକୁ ଯିବାକୁ ହବ। Oh my God! ପିଇସୀମା ଯଦି ଏ ଘରେ ଅଛନ୍ତି, ତାହେଲେ ରୋହିତ ଆଉ ଉର୍ମି? ନା ନା, ମତେ ଯେମିତି ବି ଏ ରୁମ୍ରୁ ବାହାରକୁ ଯିବାକୁ ପଡ଼ିବ। ସେମାନେ ଏ ଘରେ ଅଛନ୍ତି ମାନେ କିଛି ବି କରିପାରନ୍ତି। ହଁ, ମତେ ମୋ ଘର ଲୋକଙ୍କୁ ବଞ୍ଚିବାକୁ ହବ। ମତେ ଏ ରୁମ୍ରୁ ବାହାରିବାକୁ ହବ। ହେଲେ କେମିତି ଯିବି? ଓଫୋ, ଠିକ ଟାଇମରେ ଫୋନ ଡାଉନ ହଉନି। କବାଟ ଖୋଲ, କିଏ ଅଛ? ପ୍ଲିଜ କବାଟ ଖୋଲ।
ଆରେ ମୁଁ ତମମାନଙ୍କୁ କେତେବେଳୁ କହିଥିଲି ଆସିବା ପାଇଁ? ପାର୍ଟି ଆରମ୍ଭ ହବା ଆଗରୁ କହିଥିଲି ନା ନାହିଁ? ଆରେ ଅଲରେଡ଼ି ଘଣ୍ଟେ ଲେଟ୍ ହେଇଗଲାଣି। ହଉ ଚାଲ ଚାଲ ତମମାନେ।
କିନ୍ତୁ ସାର୍, ସେମାନଙ୍କ ପାଖରେ କାର୍ଡ ନାହିଁ।
ଏମାନଙ୍କୁ ଚେକ୍ କରିବା କିଛି ଦରକାର ନାହିଁ, ମୁଁ ଏମାନଙ୍କୁ ଜାଣିଛି। ଓକେ, ଆସ ଆସ ତମମାନେ ଆସ। ଓ ନୋ,
କଣ ହେଲା ଜୟ?
ରୋହିତ ଉର୍ମି ବି ଏ ଘରେ ଅଛନ୍ତି ଭୂମି।
କଣ କହୁଛ ତମେ? ରୋହିତ ଉର୍ମି ଏ ଘରେ?
ଶାନ୍ତା ଆଉ ତା ସାଙ୍ଗରେ ସେ ଦୁଇଟା କ୍ଲାଉନ୍, ତାଙ୍କୁ ତ ଗେଟ୍ରେ ଚେକ୍ କରାଯାଇନି। ମୁଁ ହିଁ ସେମାନଙ୍କୁ ଘର ଭିତରକୁ ବିନା ଚେକ୍ରେ ନେଇକି ଆସିଲି।
ଜୟ, ତମେ କିଛି ଗୋଟେ କର।
ଚାଲ ମୋ ସାଙ୍ଗରେ।
ତାହେଲେ ତ ଆମର ଆଉ ଏଠି ଗୋଟିଏ ମିନିଟ୍ ରହିବା ବି ଠିକ୍ ନୁହେଁ।
ଆରେ ହଁ, ଚାଲ ପଳେଇବା ଚାଲ।
ଉର୍ମି କାଇଁ, କୋଉଠି ସିଏ? ତାଙ୍କୁ ବି ତ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ନା।
ଆରେ ମୁଁ କେମିତି ଜାଣିବି ସେ କୋଉଠି? ମୁଁ ତ ଭାବିଥିଲି ସେ ତୋ ପାଖରେ ଥିବ ନା।
ଆଉ ମୁଁ ଭାବିଛି ସିଏ ତମ ସାଙ୍ଗରେ ଅଛି।
ଓହୋ, ତାକୁ ନା ସାଙ୍ଗରେ ଆଣିବାର ନଥିଲା, ତା ପାଇଁ ସବୁବେଳେ ଆମେ ଫସୁଛେ।
ମାମା, ଟିଟୁ ଆସୁଛି।
ଶାନ୍ତାବାବୁ, ଯାଅ, ତମେ ବି ପ୍ଲେଟ୍ ଧରି ଖାଇନିଅ।
ହଁ, ମୁଁ ବହୁତ ଖାଇବି, ତମେ ଜମା ବ୍ୟସ୍ତ ହୁଅନି, ପେଟ ଭରିକି ଖାଇବି, ବହୁତ ଖାଇବି, ତମେ ଯାଅ।
ହଁ ହଁ, ମନ ଭରିକି ଖାଅ।
ରୋହିତ, ସେ ଉର୍ମି ଆସୁ କି ନ ଆସୁ, ଚାଲ ଆମେ ଖସିକି ଏଠି ପଳେଇବା, ଚାଲ।
ଆରେ ଆମେ ସିନା ଖସିକି ପଳେଇବା, ହେଲେ ସିଏ ତ ଫସିଯିବେ ନା।
ଆରେ ଫସୁ ଫସୁ ସେ।
ଏଇ ତ ଆସିଲେଣି।
କ'ଣ ହେଲା ପଚାରୁଛି ପରା, କ'ଣ ହେଲା?
କିଛି ନାହିଁ, ଚାଲ ଏଠୁ ଶୀଘ୍ର ଯିବା।
ଆରେ ରୁହ ରୋହିତ, ସମସ୍ତଙ୍କୁ ନିଜ ଆଖି ସାମ୍ନାରେ ମରିବାର ନ ଦେଖିକି କୁଆଡ଼େ ପଳେଇବା ଆମେ?
ଆରେ ଆମେ ଏଇଠି ରହିଲେ ଧରା ପଡ଼ିଯିବା।
ଓ ମାଇ ଗଡ୍, ଶାଶୁମା!
ଧୀରେ, ଆମେ ଅଲରେଡି ଧରା ପଡ଼ି ସାରିଲେଣି, ଏବେ ଯିବାକୁ ହବ।